ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଦୀପ୍ତି ଏଣ୍ଟରଟେନମେଣ୍ଟ। ତ ଆଜିଠାରୁ ଆରମ୍ଭ ହେଉଛି ଆମର କାର୍ତ୍ତିକ ମାସ। ତ ହିନ୍ଦୁ ଧର୍ମର ଶାସ୍ତ୍ର ଅନୁସାରେ କାର୍ତ୍ତିକ ମାସକୁ ଧାର୍ମିକ ମାସ ବା ସର୍ବଶ୍ରେଷ୍ଠ ମାସ ବୋଲି ବିବେଚନା କରାଯାଇଛି। ଏହି ପବିତ୍ର ମାସରେ ହର ହର ମହାଦେବ, ପ୍ରଭୁ ବିଷ୍ଣୁ ଓ ମାତା ଲକ୍ଷ୍ମୀକୁ ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଇଥାଏ। ଏହା ସହିତ ତୁଳସୀ ଚଉଁରା ମୂଳରେ ପୂଜାର ବିଶେଷ ମହତ୍ତ୍ୱ ରହିଛି। ଏହା ଧାର୍ମିକ ମାସ ହୋଇଥିବାରୁ ଗାଁଠାରୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ମନ୍ଦିର, ଘର ଉତ୍ସବମୁଖର ହୋଇଥାଏ। ଏହାକୁ ଅତି ନିଷ୍ଠାର ସହ ପ୍ରତ୍ୟେକ ଘରେ ଘରେ ପୂଜାର୍ଚ୍ଚନା କରିଥାନ୍ତି। ତ ଧାର୍ମିକ ମାସର ଭାବନା ନେଇ ଲୋକମାନେ ପ୍ରାତଃ ସ୍ନାନ ସାରି ପୂଜାର୍ଚ୍ଚନା କରି ମନ୍ଦିର ଦର୍ଶନରେ ବାହାରିଥାନ୍ତି। କଥାରେ ଅଛି, ଏହି ମାସର ପୁଣ୍ୟ ଅନ୍ୟ କେଉଁ ମାସରେ ନଥାଏ। ତ ବର୍ଷଯାକର ପାପ ଏହି ମାସରେ ପୂଜାର୍ଚ୍ଚନା କଲେ ଧୋଇ ଯାଇଥାଏ। ଧାର୍ମିକ ମାସରେ ପବିତ୍ର ନଦୀରେ ସ୍ନାନ ଓ ଦାନର ବିଶେଷ ଭାବେ ପରମ୍ପରା ରହିଛି। ତ ଏହି ଦିନ ଆମେ ପ୍ରାତଃ ସ୍ନାନ କରି ବିଶେଷ ଭାବେ କିଛି ଦାନ କଲେ ଆମକୁ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସହ ଆଜି ମଧ୍ୟ ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ତେଣୁ ଆଜିର ଦିନରେ ପ୍ରତ୍ୟେକ ଶୈବପୀଠରେ ବିଶେଷ ଭାବେ ପ୍ରଭୁ ହର ହର ମହାଦେବଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଏହି ଅବସରରେ ଆମେ ଆଜି ପହଞ୍ଚିଛୁ ଶ୍ରୀ ଶ୍ରୀ ଲକ୍ଷେଶ୍ୱର ମନ୍ଦିର ପୀଠରେ। ତ ଯେଉଁ ମନ୍ଦିରଟି ଆମର ଭୁବନେଶ୍ୱରରୁ କଟକ ଯିବା ରାସ୍ତାର ଫୁଲ ନଖରାରେ ଅବସ୍ଥିତ। ତ ଏବେ ଚାଲନ୍ତୁ ଆମେ ଦର୍ଶନ କରିବା ଶ୍ରୀ ଶ୍ରୀ ଲକ୍ଷେଶ୍ୱର ମନ୍ଦିରକୁ। ଜଗତର କଲ୍ୟାଣ ପାଇଁ ଆମେ ପ୍ରଭୁ ମହାଦେବଙ୍କ ପାଖରେ ପ୍ରାର୍ଥନା କରିବା। ପ୍ରଭୁ ମହାଦେବ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଆମେ ତାଙ୍କର କୃପା ଲାଭ କରିବା। ତ ଏହି ମନ୍ଦିର ପରିସରଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ତ ଥରେ ଏହି ମନ୍ଦିରକୁ ଆସି ପୂଜାର୍ଚ୍ଚନା କଲେ ମନକୁ ବହୁତ ଶାନ୍ତି ମିଳିଥାଏ। ମନରେ ଥିବା ଦୁଃଖ, କଷ୍ଟ, କ୍ଲେଶ ନିଶ୍ଚିତ ଭାବରେ ଦୂର ହୋଇଥାଏ।
त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्।
ତ ପ୍ରଭୁଙ୍କର ଏହି ମନ୍ଦିର ପରିସରଟି ଏତେ ସୁନ୍ଦର ଅଛି ଯେ ଆମକୁ ଲାଗିବ ଯେପରି ଆମେ ଏକ ନୂଆ ଦୁନିଆକୁ ଆସିଛୁ। ତ ଏହି ମନ୍ଦିରରେ ବିଶେଷ ଭାବେ ପ୍ରଭୁ ମହାଦେବଙ୍କର ପ୍ରିୟ ବାର ସୋମବାର ଭକ୍ତମାନଙ୍କର ପ୍ରବଳ ଭିଡ଼ ରହିଥାଏ। ଏହା ସହ ବିଶେଷ ଭାବେ ଶ୍ରାବଣ ମାସରେ କାଉଡ଼ିଆ ଭାଇ ଭଉଣୀମାନେ ପାଣି ଢାଳିବାକୁ ଏହି ମନ୍ଦିରକୁ ଆସିଥାନ୍ତି।
ଏହାଛଡ଼ା ଏହି ମନ୍ଦିରରେ ମହାଶିବରାତ୍ରି ଓ ବଡ଼ ଓଷାକୁ ବେଶ ଧୁମଧାମରେ ପାଳନ କରାଯାଇଥାଏ। ଭକ୍ତମାନଙ୍କର ଏହି ଦିନରେ ପ୍ରବଳ ଭିଡ଼ ରହିଥାଏ। ତ ଏହି ମନ୍ଦିର ପରିସରରେ ଜଗଜନନୀ ମା ଦୁର୍ଗାଙ୍କର ଏକ ସ୍ୱତନ୍ତ୍ର ମନ୍ଦିର ରହିଛି। ଏଠାରେ ଜଗଜନନୀ ମା ଦୁର୍ଗା ପୂଜା ପାଇଥାନ୍ତି। ଏହା ସହିତ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମାତା ସୀତା ଓ ପ୍ରଭୁ ଲକ୍ଷ୍ମଣ ଏଠାରେ ମଧ୍ୟ ଏକ ସ୍ୱତନ୍ତ୍ର ମନ୍ଦିରରେ ପୂଜା ପାଉଛନ୍ତି। ଏହା ସହ ପବନପୁତ୍ର ହନୁମାନଜୀଙ୍କର ଏଠି ଏକ ସୁନ୍ଦର ମନ୍ଦିର ରହିଛି। ଏଠାରେ ପ୍ରଭୁ ହନୁମାନ ପୂଜା ପାଉଛନ୍ତି। ଆଶା ରଖୁଛି ମାନେ ନିଶ୍ଚିତ ଭାବେ ଏହି ମନ୍ଦିରକୁ ଦର୍ଶନ କରିବାକୁ ଆସିବେ। ସମସ୍ତେ ଭଲ ଭାବେ ପୂଜାର୍ଚ୍ଚନା କରିବେ। ଭଗବାନ ସମସ୍ତଙ୍କର ଆଶା ପୂରଣ କରନ୍ତୁ, ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ଏହା ହିଁ ଆମ ଚ୍ୟାନେଲ ତରଫରୁ, ମୋ ତରଫରୁ ପ୍ରଭୁ ମହାଦେବଙ୍କ ପାଖରେ ପ୍ରାର୍ଥନା।